Hello, welcome back to my YouTube channel. ତ ଆଜି ନମ୍ବର ସିଷ୍ଟମର ପାର୍ଟ 4 ଭିଡ଼ିଓ ଆଉ ରିମାଇଣ୍ଡରର ସେକେଣ୍ଡ ଭିଡ଼ିଓ, ଯେଉଁଟାକି ରିମାଇଣ୍ଡର ଗୋଟେ ପାର୍ଟ ଆ ପୂର୍ବରୁ ଅପଲୋଡ଼ ହେଇଛି, ଏଇଟା ରିମାଇଣ୍ଡରର ସେକେଣ୍ଡ ଆଉ ନମ୍ବର ସିଷ୍ଟମ ଯେଉଁ ପ୍ଲେ ଲିଷ୍ଟର 4 ନମ୍ବର ଭିଡ଼ିଓ। ତ ଦେଖିବା, ଆମେ ରିମାଇଣ୍ଡର ପଢ଼ିଥିଲେ, ଏବେ କଞ୍ଜୁଗେଟିଭ୍ ରିମାଇଣ୍ଡର ପଢ଼ିବା। କଞ୍ଜୁଗେଟିଭ୍ ରିମାଇଣ୍ଡର ମାନେ ଦେଖ, ମନେକର 250 କୁ କାହା ଦ୍ୱାରା ଭାଗ କଲି? 7 ଦ୍ୱାରା ଭାଗ କଲି। 7 ତିରିକି 21, 4 0, 7 ପଞ୍ଚା 35, ରିମାଇଣ୍ଡର କେତେ ରହିଲା ଏ ଜାଗାରେ? 5। ତ ଏବେ 35କୁ ପୁଣି ଭାଗ କରିବି 4 ଦ୍ୱାରା। 4କୁ ଭାଗ କରିବି, 4 ଅଷ୍ଟା 32, ରିମାଇଣ୍ଡର ରହିଲା 3। ଏବେ ପୁଣି 8କୁ ଭାଗ କରିବି 3 ଦ୍ୱାରା। 3 ଦୁଣେ 6, 3 ଦୁଣେ 6, 8ରୁ 6 ଗଲା 2, ରିମାଇଣ୍ଡର 2 ରହିଲା। ତ ଆକୁ ଆମେ କ'ଣ ଲେଖିପାରିବା? 250 is successively divided by 7, 4 and 3. It leaves remainder 5 3 2 5 3 2 respectively. ଠିକ ଅଛି। ତ ଏଇ ଟାଇପ୍ର କୋଶ୍ଚିନ୍ ଆସେ। ଏଇଟା ଏଠି ଆମେ 250 ଗୋଟେ ଉଦାହରଣ ନେଇଛେ, କିଛି ଦେଇନଥିବ, ଖାଲି କହିଥିବ ଯେ 7, 4 ଆଉ 3କୁ ସଂଖ୍ୟା ନେଇକି 3କୁ ଗୋଟେ ସଂଖ୍ୟା ଦ୍ୱାରା ଭାଗ କଲେ ପ୍ରତ୍ୟେକ କ୍ଷେତ୍ରରେ ଭାଗଫଳ ଅଲଗା ଅଲଗା ରହିବ। କ'ଣ ରହିବ? କଣ୍ଟିନ୍ୟୁଅସଲି 5, 3 ଆଉ 2 ରହିବ। ବୁଝିଲା? ଆଉ ଗୋଟେ ନେକ୍ସଟ କୋଶ୍ଚିନ୍ କଲେ ଜାଣିପାରିବ। ଆଉ ଗୋଟେ ଦେଖ, ମନେକର ଗୋଟେ ସଂଖ୍ୟା ଦେଇଛି 47କୁ ହରଣ କଲି 5 ଦ୍ୱାରା, 5 ନୂଆ 45, ରହିଲା କେତେ? 2। ସେମ୍ କହିଛି 40, ତ ଆମକୁ 47 ଦେଇଛି ବୋଲେ ଆମେ ଯାହା କରିପାରିବା। ଆଉ ଗୋଟେ କହିଲା ଯେ ଏଇଟା 5 ଦ୍ୱାରା ହରଣ କଲେ 2 ରହୁଛି, ଦେଖ ଯେ 6 ଦ୍ୱାରା ହରଣ କଲେ କେତେ ରହିବ? 6 6 ସତା 42, ରିମାଇଣ୍ଡର କେତେ ରହିଲା? 5। ବୁଝିଲା? ତ ଏବେ ଏଇଟା ଆମେ ଜାଣିଛେ ବୋଲି କରିଦେଲେ, କିନ୍ତୁ ଜାଣିନଥିବା ଯଦି ମନେକର କହିଲା 47କୁ 2, 49 ମନେକର ନେଲା, 49କୁ 5 ଦ୍ୱାରା କଲେ ରିମାଇଣ୍ଡର କେତେ ରହୁଛି? 5 ନୂଆ 45, 49ରୁ 45 ଗଲା, ରହିଲା 4। କହିଲା ଯେ ଏଇ 49କୁ 3 ଦ୍ୱାରା ରିମାଇଣ୍ଡର 3 ଦ୍ୱାରା ହରଣ କଲେ କେତେ ହେବ? ଦେଖିବି, 49କୁ ହରଣ 3, 3 କେ 3, 1 9, 3 ଛକ 18, ରିମାଇଣ୍ଡର କେତେ ରହୁଛି? 1 ରହୁଛି। ଏତେ କାମ କଲା ପରେ ଯାଇ 1 ବାହାରୁଛି। ମୁଁ ଡାଇରେକ୍ଟଲି କ'ଣ କରିପାରିବି? 5 ଦ୍ୱାରା ମୁଁ କହିଦେଇଛି ଯେ 5 ଦ୍ୱାରା ହରଣ କଲେ ରିମାଇଣ୍ଡର 4 ଆସିବ। 49 ଜାଣିଛେ, ଜାଣିନେ, ମନେକର ଗୋଟେ ସଂଖ୍ୟାକୁ 5 ଦ୍ୱାରା ଭାଗ କଲେ ରିମାଇଣ୍ଡର ଆସୁଛି 4, 3 ଦ୍ୱାରା ଭାଗ କଲେ ରିମାଇଣ୍ଡର କେତେ ଆସିବ? ମୁଁ 4ରେ କେତେ ହରଣ କରିଦେବି? 4 ହରଣ 3 କରିଦେବି, ରିମାଇଣ୍ଡର ଏ ଜାଗାରେ କେତେ ଆସିବ? 1 ଆସିବ। ବୁଝିହେଲା? କୋଶ୍ଚିନ୍ସକୁ ଯିବା। ଦେଖ, successive division of a number by 2, 3, 5, 7 gives remainder 1, 4, 0, 5 respectively. ଯଦି 2 ଦ୍ୱାରା ଭାଗ କରାହେଲା, ରିମାଇଣ୍ଡର କେତେ ହେଉଛି? 1। 3 ଦ୍ୱାରା ଭାଗ କଲେ ରିମାଇଣ୍ଡର ହେଉଛି 4, 5 ଦ୍ୱାରା ଭାଗ କଲେ ରିମାଇଣ୍ଡର ହେଉଛି 0, 7 ଦ୍ୱାରା ଭାଗ କଲେ ରିମାଇଣ୍ଡର ହେଉଛି 5। ଲାଷ୍ଟରେ କେତେ ଅଛି? କିଛି ନାହିଁ। ଆମେ ଏଠି ତ ଜାଣିନେ ଏଠି କିଛି ଅଛି କି ନାହିଁ, ତ ଏଟାକୁ ଆମେ 0 ନେଇପାରିବା। 7 0 7 0 0, 0ରେ 5 ମିଶାଇଲେ କେତେ ହେଲା? 5। 5 ପଞ୍ଚା 25ରେ 0 ମିଶାଇଲେ 25, 25 ତିରି 75ରେ 4 ମିଶାଇଲେ 79, 79ରେ 2 ଗୁଣିଲେ 158, 159। ତ ଏବେ ଆମେ ପାଇଗଲା ସେ ସଂଖ୍ୟାଟି। ଏବେ ସେ କହିଛି ଯେ ଆକୁ 159କୁ 7 5 3 2 ଦ୍ୱାରା ଭାଗ କଲେ ରିମାଇଣ୍ଡର କେତେ ହେବ ଦେଖିବା। 159 7 ଦ୍ୱାରା ଭାଗ କଲେ 7 ଦୁଣେ 14, 7 ଦୁଣେ 14 ରହିଲା, ରିମାଇଣ୍ଡର 5। ପୁଣି ସେକେଣ୍ଡରେ କାହାକୁ କହିଛି? 5, 5 20, 22ରୁ 20 ଗଲା 2, ରିମାଇଣ୍ଡର 2। ତ ପୁଣି 3କୁ କହିଛି, 3 କେ 3, ରିମାଇଣ୍ଡର କେତେ ରହିଲା? 1। ଲାଷ୍ଟରେ କେତେ କହିଛି? 2, 2 0 0, କାହିଁକି ଦୁଇଟା ଏକରେ କଟିବନି, ରିମାଇଣ୍ଡର କେତେ ରହିଲା? 1। ଇଏ ସବୁତିକ ରିମାଇଣ୍ଡର ମିଶାଇ ଦେଲେ କେତେ ହେଉଛି? 5 7 2 9। ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ସେମ୍, ଖାଲି ଏଠି 3 ଦେଇଦେଇଛି। ଲାଷ୍ଟରେ ଆମେ ଯେଉଁ ଏଠି ଶୂନ ନେଇଥିଲେ, ଏଠି ଶୂନ ନେଇଥିଲେ କାହିଁକି? କିଛି ଦେଇନଥିଲା ବୋଲି ଲାଷ୍ଟ ଭାଗଫଳ କେତେ, କିନ୍ତୁ ଏଠି 3 ଦେଇଦେଲା, ନେଇଯିବା 3। 3 ଦ୍ୱାରା ଭାଗ କଲେ 2 ରହୁଛି, 5 ଦ୍ୱାରା ଭାଗ କଲେ 7 ରହୁଛି, 5 ଦ୍ୱାରା ଭାଗ କଲେ 1 ରହୁଛି, 7 ଦ୍ୱାରା ଭାଗ କଲେ 3 ରହୁଛି। ଲାଷ୍ଟରେ ଭାଗଫଳ କେତେ? ଏଠି 3 ହେଉଛି। 7 ତିରି 21ରେ 3 ମିଶାଇଲେ 24, 24ରେ 5 ଗୁଣିଲା 120ରେ 1 ମିଶାଇଲା 121, 3ରେ 121 ଗୁଣିଲେ 363, ମିଶିଲା କେତେ? 2, 365। ସଂଖ୍ୟାଟି କେତେ? 365 B। The largest five digit number which when divided by 7, 9, 11 leaves remainder 3 in each case. ଇଏ ପାଞ୍ଚଟା ଭିତରୁ ଗୋଟେ ସଂଖ୍ୟା ଯେଉଁଟାକି ତିନିଟା ଯାକ ଦ୍ୱାରା ଭାଗ କଲେ ଭାଗଫଳ ଯେତେ ହେଉଛି ହଉ, 3 ରହୁଛି କ'ଣ ଭାଗ ଶେଷ। ତାମାନେ ଇଏ ସଂଖ୍ୟା ଗୁଡ଼ାକରୁ 3 କାଟିଦେଲେ ଇଏ ତିନିଟା ଯାକ ଦ୍ୱାରା ବିଭାଜ୍ୟ ହେବା ଦରକାର। 11 ଦ୍ୱାରା ଟିକେ ଡିଫିକଲ୍ଟ ବିଭାଜ୍ୟ ରୁଲ୍, ଆ ଦ୍ୱାରା ବି ଡିଫିକଲ୍ଟ, ଏଇଟା ଇଜି ହେବ 9। କାହିଁକି 9ର ବିଭାଜ୍ୟତା ରୁଲ୍ ହେଲା ପ୍ରତ୍ୟେକ ଅଙ୍କମାନଙ୍କର ସମଷ୍ଟି ଯଦି 9 କିମ୍ବା 9ର ମଲ୍ଟିପୁଲ୍ ହେଲା ତାହେଲେ ସେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ତାମାନେ ଇଏ ସଂଖ୍ୟାମାନଙ୍କର ସମଷ୍ଟି କରିକି ଆମେ 3 କାଟିଦେବା, ଯଦି 9 ହେଲା କିମ୍ବା 9ର ମଲ୍ଟିପୁଲ୍ ହେଲା ତାହେଲେ ସେ ସଂଖ୍ୟାଟି ଆମର ଉତ୍ତର ହେବ। ଏଇଟା 9 କଟିଗଲା, 5 ଆଉ 4 9 କଟିଗଲା, 8 ରହିଲା, 8ରୁ 3 ଗଲା 5, ଏଇଟା ଅପସନ୍ ହେବନି। ଜାଣିଥିବ ଏଇଟା ପ୍ରିଭିୟସ୍ ଭିଡ଼ିଓରେ ଏଗୁଡ଼ା ସବୁ 9 କାଟିକିରି ଯେଉଁ କରିବାଟା ବିଭାଜ୍ୟ ରୁଲ୍ କହିଛି। 9 କଟିଗଲା, ଏଠି 8 ଦୁଣ 16, 5 21, 6 27, 27ରୁ 3 ଗଲେ ରହିଲା 24, 24ଟା ବିଭାଜ୍ୟ ନୁହଁ 9 ଦ୍ୱାରା, ତ ଏଇଟା ହେବନି। ଏଠି 9 କଟିଗଲା, 7 2 9 କଟିଗଲା, ରହିଲା 6, 6ରୁ 3 ଗଲା 3, ଯେଉଁଟାକି 9 ଦ୍ୱାରା ବିଭାଜ୍ୟ ନୁହଁ। 3 ତିନିଟା 9କୁ କାଟିପାରିବ, 9ଟା 3କୁ କାଟିପାରିବ କି ନାଇଁ, ତେଣୁ ଏଇଟା ହେବନି। ବୁଝିଲା? ଏବେ 9 ଦୁଇଟା ଯାକ କଟିଗଲା, ଏଠି 9 କଟିଗଲା, ରହିଲା କିଏ? 7 ଆଉ 5 12, 12ରୁ 3 ଗଲେ 9, ଯେଉଁଟାକି ବିଭାଜ୍ୟ ହେଉଛି, ତ option is D. A number when divided by 15 and 18 every time leaves remainder 3। ମାନେ ଗୋଟେ ସଂଖ୍ୟାକୁ 15 କିମ୍ବା 18 ଦ୍ୱାରା ଭାଗ କଲେ ପ୍ରତ୍ୟେକ ଥର ଭାଗଫଳ କେତେ ରହୁଛି, ଭାଗଶେଷ କେତେ ରହୁଛି? 3 ରହୁଛି। ଏଠି ଟିକେ ଅଲଗା ହେବ, ଏଠି 15 ଆଉ 18 LCM ନେବା, 18 ପଞ୍ଚା 90, 15 ଛକ 90, ତ 15 ଆଉ 90 ଦୁଇଟା ଯାକ 18 90ରେ, 15 ଆଉ 18 90ରେ କଟିଯାଉଛି। ତ ଏମିତି କେତେ ହେବ ଯେ ହରଣ କଲେ ଭାଗଶେଷ 3 ବଳୁଥିବ, ମାନେ ଏଠି 3 ମିଶାଇ ଦେବି, ଅପସନ୍ is 93 ଦେଇଛି, correct. On dividing a certain number, ଏଇଟା କହିଥିଲି, we get 43 as remainder। ଜାଣିଛୁ କି ସଂଖ୍ୟାଟା? ଜାଣିନେ। ଭାଗ ତ କାହା ଦ୍ୱାରା ହେଲା? 304 ଦ୍ୱାରା ହେଲା। ରହିଲା କେତେ? 43। ପୁଣି 16 ଦ୍ୱାରା ଭାଗ କଲେ ରହିବ କେତେ ପଚାରିଛି, କ'ଣ କରିବି? 16କୁ 43ରେ ଭାଗ କରିଦେବି, 16 ଦୁଣେ 32, 11, option B। Next, on dividing a certain number by 55, 55 ଦ୍ୱାରା ଗୋଟେ ସଂଖ୍ୟାକୁ ଭାଗ କରାଗଲା, ରିମାଇଣ୍ଡର କେତେ ହେଲା? 28। 11 ଦ୍ୱାରା ଭାଗ କଲେ ରିମାଇଣ୍ଡର କେତେ ହେବ? କେମିତି ଜାଣିବେ? 28 ହରଣ 11, ଯେଉଁଟାକି କେତେ ହେଉଛି ରିମାଇଣ୍ଡର? 11 ଦୁଣେ 22, 28ରୁ 22 ଗଲା 6। Which one divided, ଏଇଟା ସେମ୍ ଟାଇପ୍ର କ୍ୱେଶ୍ଚିନ୍। 512କୁ 512, ଗୋଟେ ସଂଖ୍ୟାକୁ 512 ଦ୍ୱାରା ହରଣ କରାଗଲା, ରିମାଇଣ୍ଡର କେତେ ହେଲା? 67। 32 ଦ୍ୱାରା ହରଣ କଲେ କେତେ ହେବ? 67ରେ କେତେ ହରଣ କରିବି? 32, 32 ଦୁଣେ 64, କାଟିଲେ କେତେ ହେବ? 3। ନାହିଁ, ତେଣୁ ଏଇଟା ଭୁଲ ଅଛି, ଏଠି ହେବ ଡି। 67ରୁ 64 କାଟିଦେଲେ ଅପସନ୍ 3 ହେଉଛି, ତ ଆମର ଆନ୍ସର୍ ବି 3 ହିଁ ହେବ। ଏଇଟା କହିଥିଲି ପ୍ରିଭିୟସ୍ ଭିଡ଼ିଓରେ। 179, 172, 173। ଆକୁ ରିମାଇଣ୍ଡର ଜାଣିବାକୁ ହେଲେ ଆମକୁ ପ୍ରତ୍ୟେକ ସଂଖ୍ୟାକୁ ଭାଗ କରିଦେବା, ଯାହା ରିମାଇଣ୍ଡର ରହିଲା ଗୁଣିଦେବା, ପୁଣି ତାକୁ ଭାଗ କରିଦେବା କାହା ଦ୍ୱାରା? ସେ ଯେଉଁ ସଂଖ୍ୟା ଦେଇଛି। ଯେମିତି ଏଠି 17 ଦେଇଛି, 17 ଦଶା 170, ରିମାଇଣ୍ଡର 9 ରହିଲା। ଏଠି ରହିବ ରିମାଇଣ୍ଡର 2, ଏଠି ରହିବ ରିମାଇଣ୍ଡର 3। 3 ଦୁଣେ 6, 6 9 54। 54କୁ ପୁଣି ଥରେ ଭାଗ କରିବେ 17 ଦ୍ୱାରା, 17 ତିରି 51। 54ରୁ 51 କାଟିଲେ କେତେ ହେଉଛି? 3, ଅପସନ୍ 3, this one. ଏବେ ଦେଖ, 256କୁ 17 ଦ୍ୱାରା ହରଣ କଲେ ରିମାଇଣ୍ଡର କେତେ ହେବ? ଆକୁ ଆଗ ସାନ କରିବା। ଦେଖ, 2ର ଘାତ 2, ତାପରେ କରିଦେଲେ 128। ଆକୁ ସଲ୍ଭ କଲେ ଏଇଟା ହେବ, କାହିଁକି 128ରେ 2 ଗୁଣିଲେ 256 ହେବ। ଇଏ କେତେ ହେଇଯିବ? 4। ପୁଣି ଆକୁ ଭାଗ କରିଦେବି 2 ଦ୍ୱାରା, କେତେ ହେଇଯିବ? 64। ଇଏ କେତେ ହେଇଯିବ ଏବେ? 16। ପୁଣି ଆକୁ ଭାଗ କରିଦେବି 2 ଦ୍ୱାରା, କେତେ ହେବ? 32। ଇଏ କେତେ ହେଇଯିବ? 256, ଏଠି 32। ଏବେ 256କୁ କାହା ଦ୍ୱାରା ହରଣ କରିବି? 17 ଦ୍ୱାରା। କେତେ ଥର? 32 ଥର ଗୁଣା ହେଇଛି କିଏ? 256। ଯେମିତି ପ୍ରିଭିୟସ୍ କୋଶ୍ଚିନ୍ କଲେ, 256 କେତେ ଥର ଗୁଣା ହେଇଛି? 32 ଥର। ଗୋଟେ ଥର ହରଣ କଲେ କେତେ ହେଉଛି? 17 କେ 17, 8 6 86, 17 ପଞ୍ଚା 85, 86 ଗଲେ ରିମାଇଣ୍ଡର ରହୁଛି 1। ତ ଏଠି ରିମାଇଣ୍ଡର 1 ରହୁଛି, ଏଠି ବି 1 ରହିବ। ଏମିତି କେତେ ଥର 1 ରହିବ? 32 ଥର। 32 ଥର 1 ଗୁଣି ହେଲେ କେତେ ହେବ? 1 ହିଁ ହେବ, option C. On dividing a certain number by same question, ଗୋଟେ ସଂଖ୍ୟାକୁ 459 ଦ୍ୱାରା ଭାଗ କରାଗଲା, ରିମାଇଣ୍ଡର କେତେ ହେଲା? 19। 17 ଦ୍ୱାରା ଭାଗ କଲେ କେତେ ହେବ? ଏ ରିମାଇଣ୍ଡରକୁ 17 ଦ୍ୱାରା ହରଣ କରିଦେବି, କେତେ ପଡ଼ୁଛି ରିମାଇଣ୍ଡର? 2 ହେବ। 17 କେ 17, 19 17 କଲେ 2। ବୁଝିଗଲା? ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ପସନ୍ଦ ଆସିଲା ତ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଆଉ ସେୟାର କରିବ। OSSCର ଯେଉଁ ଭ୍ୟାକେନ୍ସି ବାହାରିଛି, ସମସ୍ତେ ପକାନ୍ତୁ। ଆଉ ତା'ର ଡାଟା ଇଣ୍ଟରପ୍ରିଟେସନ୍ ଯେଉଁ କୋଶ୍ଚିନ୍ ଆସେ, 25 ମାର୍କରେ ଆସିବ, ତା'ର ବି ଭିଡ଼ିଓ ମୁଁ ରେଡ଼ି କରୁଛି, ସେଇଟାକୁ ବି ନେଇକି ଆସିବି, କେତେ ଶୀଘ୍ର ଆମେ କେମିତି ଆଟେମ୍ପ୍ଟ କରିପାରିବା। ତ RI ଅମିନର ବି ଭ୍ୟାକେନ୍ସି ପୁଣି ନୂଆ ଆସିଛି, ତ ସମସ୍ତେ ସବସ୍କ୍ରାଇବ୍ କର। ଫ୍ରିରେ ମ୍ୟାଥ୍ ରିଜନିଂର ବି କିଛି ମୁଁ ପ୍ଲାନିଂ କରୁଛି କରିବା ପାଇଁ, କିନ୍ତୁ ମିନିମମ୍ 1K subscriber ହେଲା ପରେ ଯାଇ ନୂଆ ଚ୍ୟାନେଲ୍ କରି ରିଜନିଂ କରିବି। ବର୍ତ୍ତମାନ ଏଥିରେ କେବଳ ମ୍ୟାଥ୍ ହିଁ ଅପଲୋଡ଼ ହେବ, ମ୍ୟାଥ୍ ଭିଡ଼ିଓ। ତ ଏମିତି ପ୍ରତ୍ୟେକ ଚାପ୍ଟର ୱାଇଜ୍ ଭିଡ଼ିଓ ଅପଲୋଡ଼ ହେବ। ସମସ୍ତେ ସବସ୍କ୍ରାଇବ୍ କର, ଲାଇକ୍ କର ଆଉ ସେୟାର କର। ଠିକ୍ ଅଛି।